ରେଲୱେର ନୂତନ ଗାଇଡଲାଇନ। ମହିଳାଙ୍କ ପାଇଁ ନିୟମ ବଦଳାଇଲା ରେଳ ବିଭାଗ। ମହିଳା କୋଚ୍ ଉପରେ ନଜର ରଖିବେ ବିଭାଗୀୟ ଅଧିକାରୀ। ଏଣିକି ଟ୍ରେନରେ ସୁରକ୍ଷିତର ସହ ଯାତ୍ରା କରିପାରିବେ ମହିଳା ଯାତ୍ରୀ। ଏନେଇ ନୂଆ ନିୟମ ଆପଣାଇଛି ରେଳ ବିଭାଗ। ଟ୍ରେନରେ ଯାତ୍ରା କରୁଥିବା ମହିଳାମାନଙ୍କ ପାଇଁ ଜାରି କରାଯାଇଛି ନୂଆ ଗାଇଡଲାଇନ, ଯେଉଁଥିରେ ମହିଳାମାନଙ୍କୁ ହେବ ବଡ଼ ଫାଇଦା। ପୂର୍ବରୁ ରେଲୱେ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସମେତ ଅନେକ ଶ୍ରେଣୀ ପାଇଁ ନିୟମ ପ୍ରସ୍ତୁତ କରାଯାଇଛି। ବିଶେଷ କରି ମହିଳାଙ୍କ ପ୍ରତି ହେଉଥିବା ଅପରାଧକୁ ରୋକିବା ପାଇଁ ରେଲୱେ ସମୟ ସମୟରେ ନୂଆ ନିୟମ କରିଥାଏ। ଭାରତୀୟ ରେଲୱେ ଗତବର୍ଷ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଘଟଣାର ଡାଟାବେସ୍ ପ୍ରସ୍ତୁତ କରିବାକୁ ରେଳ ସୁରକ୍ଷା ବଳର ଅଧିକାରୀମାନଙ୍କୁ ନିର୍ଦ୍ଦେଶାବଳୀ ଜାରି କରିଛି। ମହିଳା କୋଚ୍ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବାକୁ ରେଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଅନ୍ୟ କୋଚ୍ରେ ଯାତ୍ରା କରୁଥିବା ମହିଳାଙ୍କ ସୁରକ୍ଷା ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯିବ। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖିବା ଏବଂ ଏହା ସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ବାରମ୍ବାର ପରିଦର୍ଶନ କରାଯିବ। ଟ୍ରେନ୍ ଓ ରେଲୱେ ପରିସରରେ କୌଣସି କର୍ମଚାରୀଙ୍କୁ ବିନା ଆଇଡି ପ୍ରୁଫ୍ରେ ପ୍ରବେଶ କରିବାକୁ ଦିଆଯିବା ଉଚିତ ନୁହେଁ। ଏହା ସହିତ ମାଗଣା ୱାଇଫାଇ ଇଣ୍ଟରନେଟ୍ ସେବା ମାଧ୍ୟମରେ ଫୋନ୍ ଦେଖୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଷ୍ଟେସନଗୁଡ଼ିକ ୱାର୍ଡ କିମ୍ବା ଗର୍ତ୍ତ କିମ୍ବା ତାର ରେଳ କ୍ଷେତ୍ର ଅନାବଶ୍ୟକ ଉଦ୍ଭିଦରୁ ଦୂରେଇ ରହିବା ଉଚିତ, ଯାହା ସାମାଜିକ ବିରୋଧୀ ଉପାଦାନଗୁଡ଼ିକ ଲୁଚାଇବା ପାଇଁ ଆବରଣ ଦେଇପାରେ। ଏହା ବ୍ୟତୀତ କଣ୍ଟ୍ରୋଲ ରୁମ୍ରେ ସିସିଟିଭି ଫିଡିଂ ଉପରେ ନଜର ରଖିବା ଉଚିତ। Report, Rising Odisha.